ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଆସାମଠାରୁ ଆରମ୍ଭ କରି ଗୁଜରାଟ, କେରଳ ଏବଂ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସବୁଠି ଜଳପ୍ରଳୟ। ହଜାର ହଜାର ଲୋକ ବାସହରା ହୋଇଥିବା ବେଳେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପ୍ରଶାସନ ସହ ସାମାଜିକ ଅନୁଷ୍ଠାନ ବି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତା କରୁଛନ୍ତି। ଆସନ୍ତୁ ଦେଖିବା ଦେଶର ବନ୍ୟା ସ୍ଥିତିକୁ ନେଇ ଏହି ରିପୋର୍ଟ। ପ୍ରଳୟଙ୍କାରୀ ବନ୍ୟାରେ ବୁଡ଼ିଛି ଆସାମ। ରାଜ୍ୟର ଶିବସାଗର, ଗୋଲାଘାଟ, ଜୋରହାଟ ଏବଂ ଚରାଇଦେଓ ଭଳି ଜିଲ୍ଲାଗୁଡ଼ିକରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ପ୍ରାୟ 1,92,000ରୁ ଅଧିକ ଲୋକ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆସାମର ଏହି ସଙ୍କଟ ସମୟରେ ବନ୍ୟା ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଲିଉଡ ତଥା ଜଣାଶୁଣା ଅଭିନେତା ରଣଦୀପ ହୁଡା। ଶିବସାଗରର ନିମାଇଜାନ ଅଞ୍ଚଳରେ ରଣଦୀପ ଗ୍ଲୋବାଲ ସିଖ୍ ସଂଗଠନ ସହ ମିଶି ନିଜ ହାତରେ ବନ୍ୟା ବିପନ୍ନଙ୍କୁ ରିଲିଫ ଓ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କେବଳ ସେତିକି ନୁହେଁ, ସେ ନିଜେ ଲଙ୍ଗରରେ ରୋଷେଇ କରିବା ସହ ଲୋକଙ୍କୁ ଖାଦ୍ୟ ପରସି ମାନବିକତାର ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ग्लोबल सिख की टीम ने आइडेंटिफाई किया है कि लोगों को क्या चाहिए। जिससे भी पूछा, उनके पास ड्राई राशन अभी बहुत है, तो हम और चीज़ें सप्लाई कर रहे हैं। और सप्लाई से ज़्यादा जब ग्लोबल सिख की बोट आती है लोगों के घर पे, तो उन लोग को लगता है कि कोई उनकी चिंता कर रहा है। वो एक मुस्कुराहट, एक एक्सचेंज जो होता है, उससे बहुत लोगों को तसल्ली होती है कि वो उनको लोग भूल नहीं गए हैं।
ପଶ୍ଚିମ ଭାରତର ଗୁଜରାଟରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦକ୍ଷିଣ ଗୁଜରାଟର ସୁରଟ ସହରରେ ପ୍ରବଳ ବର୍ଷା ଯୋଗୁଁ ସାରା ସହର ଜଳମଗ୍ନ ହୋଇଯାଇଛି। ସୁରଟର ଭିଆଇପି ରୋଡ, ପାଣ୍ଡସରା, କତାରଗାମ ଭଳି ଅଞ୍ଚଳରେ ରାସ୍ତା ଉପରେ ନଦୀ ଭଳି ପାଣି ପ୍ରବାହିତ ହେଉଛି। ଦୁଇ ଦିନରେ ପ୍ରାୟ 18 ଇଞ୍ଚ ବର୍ଷା ଯୋଗୁଁ ସୁରଟ ସହରରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ନିମ୍ନମୁଖୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି ଦକ୍ଷିଣର ରାଜ୍ୟ କେରଳରେ ମଧ୍ୟ ମୌସୁମୀ ବର୍ଷା ବିପତ୍ତି ଆଣିଛି। ପ୍ରବଳ ବର୍ଷା ଯୋଗୁଁ କେରଳର ମଧ୍ୟଭାଗରେ ବନ୍ୟା ଏବଂ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି, ଯେଉଁଥିରେ କିଛି ଲୋକ ପ୍ରାଣ ହରାଇଛନ୍ତି। ଅନେକ ନଦୀ କୂଳ ଲଙ୍ଘିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଦୁଃଖ ଆଣିଛି ବର୍ଷା। ପୁଞ୍ଚ ଏବଂ ଡୋଡା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସୃଷ୍ଟି ହୋଇଛି। ପୁଞ୍ଚରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ିଆ ସ୍ରୋତ ଏବଂ କାଦୁଅ ପାଣି ଯୋଗୁଁ ଅନେକ ଗୁଡ଼ିଏ ରାସ୍ତା ଧୋଇଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ସେଠାରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି।
तो यहाँ जो लोगों की फसल है, ये इस बार का नहीं, हर बार का है। ये फसल हर बार जो है तबाह हो जाती है। साथ में जो लोगों को भारी नुकसान देखने को पड़ता है। तो हमारी यही अपील रहेगी कि जो लोगों की ज़मीनों के पास क्रेट डलवाए जाए और साथ में यहाँ कोई पुली का निर्माण किया जाए।
କେଉଁଠି ପାଣି ଘେରରେ ଜୀବନ ତ କେଉଁଠି ପାହାଡ଼ରୁ ଖସୁଛି ମୃତ୍ୟୁ। ସମଗ୍ର ଦେଶ ଏବେ ବନ୍ୟା ପରିସ୍ଥିତି ସହ ଲଢୁଛି। ଏପରି ସମୟରେ ଲୋକଙ୍କ ଜୀବନ ରକ୍ଷା ଦିଗରେ ପ୍ରୟାସ ଜାରି ରଖିଛି rescue team. Bureau report, News 18 Odia.